ସମସ୍ତେ ଆସନ୍ତୁ, ଦେଖିକି ଯାଆନ୍ତୁ, ବହୁତ ଭଲ ଅଛି ଆଦିବାସୀ ମେଳା। ଆଦିବାସୀ ମେଳା ଦେଖିବାକୁ ଆସିଥିଲୁ ଫ୍ୟାମିଲି ମାନେ। ତ ରସୁଲଗଡ଼ ତ ବହୁତ।
ଆଦିବାସୀ ମେଳାକୁ ଆସି କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଅଛୁ, କାରଣ ଏଇଟା ବର୍ଷରେ ଥରେ ଆସେ। ଆଉ ସବୁ ତ ଭଲ ଅଛି, ଦେଖିକି ଏକ୍ସାଇଟମେଣ୍ଟ ବି ଅଛି।
ଆଚ୍ଛା, କ'ଣ ସବୁ ବୁଲି ଦେଖିଲେଣି ଆପଣ?
ଷ୍ଟେଜ୍ ଫଙ୍କସନ୍ ସେଇ ସବୁ ଦେଖିଲୁ, ତାପରେ ଯାହା ବି ଥିଲା ସବୁ ବୁଲିକି ତ ଦେଖୁଛୁ।
ତ ଏତେ ସାରା ଷ୍ଟଲ୍ ପଡ଼ିଛି, ମାନେ କୋଉ ଷ୍ଟଲ୍ଟି ବେଶୀ ଆପଣଙ୍କୁ ପସନ୍ଦ ଲାଗେ?
କୋଉ ଷ୍ଟଲ୍, ସବୁ ତ ସେମିତି କିଛି ନାହିଁ, ତ ସବୁ ତ ପଡ଼ିଛି ସେଇ ହିସାବରେ ଆଦିବାସୀମାନଙ୍କର ଯାହା। ଆଉ କ'ଣ?
ଆଉ କ'ଣ ସବୁ ଖାଇଲେଣି?
ନା, କିଛି ଖାଇନୁ, ବୁଲୁଛୁ, ଆହୁରି ବୁଲିବୁ, ବୁଲିକି ଦେଖିକି ଯାହା ବି ଇଚ୍ଛା ହବ ଖାଇବୁ।
କିଣାକିଣି କ'ଣ କଲେଣି?
କିଣାକିଣି କରିନୁ, କରିବୁ।
ତ ଦର୍ଶକମାନଙ୍କୁ କ'ଣ କହିବେ ଆଦିବାସୀ ମେଳା ପାଇଁ?
ସମସ୍ତେ ଆସନ୍ତୁ, ଦେଖିକି ଯାଆନ୍ତୁ, ବହୁତ ଭଲ ଅଛି ଆଦିବାସୀ ମେଳା, ବର୍ଷରେ ଥରେ ଆସେ।
ଭୁବନେଶ୍ୱର ବରମୁଣ୍ଡା।
ବରମୁଣ୍ଡା।
ଆଜ୍ଞା।
ତ ଆଜି ଆଦିବାସୀ ମେଳା ଆସି କ'ଣ କହିବେ?
ଆଦିବାସୀ ମେଳା ଆମେ ସବୁ ବର୍ଷ ଦେଖିବାକୁ ଆସୁ ଆଉ ସରକାରଙ୍କର ଏଇଟା ଭଲ ପ୍ରୟାସ। ଆମେ ଭୁବନେଶ୍ୱର ରହିକି ବି ଆଦିବାସୀ ସଂସ୍କୃତି ବିଷୟରେ କିଛି ଦେଖୁଛୁ, ଜାଣୁଛୁ ଆଉ ସବୁ କିଛି।
କେତେ ଖୁସି ଲାଗୁଛି ଆଜି ଆସି ଏଠିକି?
ପରିବାର ସହିତ ଆସିଲେ ତ ଓବିୟସଲି ବହୁତ ଖୁସି ଲାଗୁଛି।
କ'ଣ ସବୁ ବୁଲି ଦେଖିଲେଣି ଆପଣ?
ହଁ, ଏମିତି ସେପଟେ ଷ୍ଟଲ୍ ଗୁଡ଼ା ଦେଖିକି ଆସିଲାଣୁ, ସେପଟେ ଆମର କଲଚରାଲ ପ୍ରୋଗ୍ରାମ ଚାଲିଛି, ତାକୁ ବି ଦେଖିକି ଆସିଲୁ, ଏପଟେ ଏମିତି ବୁଲେଇକି ଆସିଛୁ।
କ'ଣ କିଣାକିଣି କଲେଣି?
କିଣାକିଣି ତ ସପିଂ ଆରମ୍ଭ ହେଇନି, ଦଶ ଦେଖା ଦେଖି ଚାଲିଛି, ତାପରେ କିଣାକିଣି ଷ୍ଟାର୍ଟ ହେବ।
ଆଉ କ'ଣ ଖାଇବେନି?
ଖାଇବା ତ ଆଦିବାସୀ ଜିନିଷ ଖାଇବା ବହୁତ ଭଲ ଲାଗେ। ସେମିତି କିଛି ଏବେ ଏପର୍ଯ୍ୟନ୍ତ ପ୍ଲାନିଂ ହେଇନି, ତାପରେ ଗଲା ପରେ ଯାହା ଯେମିତି।
ତ ଦର୍ଶକମାନଙ୍କୁ କ'ଣ କହିବେ ଆଦିବାସୀ ମେଳା ପାଇଁ?
ଅଲ୍ ଓଭର ସମସ୍ତଙ୍କୁ କହିବି, ସମସ୍ତେ ଆସନ୍ତୁ, ଆଦିବାସୀ ମେଳା ବୁଲନ୍ତୁ, ଦେଖନ୍ତୁ ଆଉ ବହୁତ କିଛି ଏଣ୍ଟରଟେନମେଣ୍ଟ କରନ୍ତୁ, ଏନ୍ଜୟ ବି କରନ୍ତୁ।
ବାଲେଶ୍ୱରରୁ ଆସିଛି ଏବଂ ଆଦିବାସୀ ମେଳା ଦେଖି ବହୁତ ଭଲ ଲାଗିଲା ଏବଂ ଏଇରକମ ପ୍ରତିବର୍ଷ ଏଇଟା ହେଲେ ଆମେ ଅନେକ କିଛି ଜିନିଷ ଜାଣିପାରିବୁ ରିଗାର୍ଡ଼ିଂ ଆଦିବାସୀ ବିଷୟରେ ସବୁ କିଛି। ଯାଉ, ସେଥିପାଇଁ ଅଶେଷ ଧନ୍ୟବାଦ। ହଁ।
କିଏ କିଏ ସବୁ ଆସିଥିଲେ ଆପଣ?
ମୁଁ ବାଲେଶ୍ୱରରୁ ଆସିଛି।
କିଏ କିଏ ଆସିଛନ୍ତି?
ମୁଁ ମୋ ପରିବାର ପୁରା ଆଉ ଆସିଛନ୍ତି, ଝିଅ ଆଉ ମିସେସ୍ ଆଉ ଆମର ସାଙ୍ଗ ସମସ୍ତେ ଆସିଛନ୍ତି। ଆସିକି ସମସ୍ତେ ଏନ୍ଜୟ କଲେ ପୁରାପୁରି। ହଁ, ଏଇଟା ବିଷୟ ନେଇକି।
ବୁଲାବୁଲି କ'ଣ କରି ସବୁ କ'ଣ ଦେଖିଲେ?
ବୁଲାବୁଲି କରିକି ଦେଖିଲି ଷ୍ଟଲ୍ରେ ବହୁତ କିଛି ଆଇଡ଼ିଆ ହେଲା ଯେ ଏଇ ଯେ ଆଦିବାସୀ ଜିନିଷ ଗୁଡ଼ା ଯେଟା ଆମେ ବଜାରରେ ସାଧାରଣତଃ ଦେଖୁନୁ, କିନ୍ତୁ ଏ ଆଦିବାସୀ ମେଳାରେ ଏଇଟା ଦେଖିକି ବହୁତ ଭଲ ଲାଗିଲା ଏବଂ କିଛି ଜିନିଷ ପରଚେସ୍ ବି କରିଛି ସେଥିରୁ, ନୂଆ ନୂଆ ଜିନିଷ ଆଉ ଦେଖିକି ଖୁବ୍ ଭଲ ଲାଗେ। ଠିକ୍ ଅଛି।
କ'ଣ କିଣିଲେ ଆପଣ?
ଆଁ?
କ'ଣ କିଣିଲେ ସବୁ?
ଦେଖିଲି।
କ'ଣ କିଣାକିଣି କଲେ?
କିଣାକିଣି ସେଇ ସବୁ ଝୁଣା ଆଉ ଇଏ ହଳଦୀ ଗୁଣ୍ଡ, ଯେଟା ମାନେ ମାର୍କେଟରେ ମାନେ ଭଲ ଭାବରେ ଏଇଟା ମିକ୍ସିଂ ନାହିଁ କିଛି, ତାଙ୍କ ପ୍ରଡକ୍ସନଟା ଅଲଗା ଟାଇପ୍ର ଗୋଟେ। ଆଉ ଅନେକ ରକମ ଜିନିଷ ନେଇଛେ, କିଛି କିଛି ନୂଆ ଜିନିଷ ନେଇଛେ, ମାନେ ଯେ ଜିନିଷଟା ବଜାରରେ ଆଭେଲେବୁଲ୍ ନାହିଁ। ହଉ, ଓକେ, thank you.